ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆସିକି ରାତି 8ଟା ବାଜିଲାଣି। ଆଉ ଆଶା କରେ ଆପଣ ସମସ୍ତେ ଭଲ ଥିବେ। ଆଉ ରୋଷେଇବାସ ସବୁ ସରିଲାଣି? ଆମର ରୋଷେଇ ଆରମ୍ଭ, ମାନେ ଆରମ୍ଭ ନୁହଁ ତ, ଭାତ ହେଇସାରିଲାଣି, ଡାଲି ବି ସିଝି ସାରିଲାଣି, ଖାଲି
ଆଜି ବଢିଆ ଖାଇବା ଆମର। ଆମର ଆଜି ଭାତ ଆଉ ପୋଡା ପୋଡି।
ନାଇଁ, ପୋଡ଼ା ପୋଡ଼ି ନାଇଁ, ଡାଲି କରିଛି।
ନାଇଁ ନାଇଁ, ମୋ ପାଇଁ ତାହେଲେ।
ନାଇଁ, ପୋଡ଼ିଦେବା ଯେ, ମାନେ କମ୍ ଚାଉଳ ପକେଇଛି ନା। ତ ସମସ୍ତେ ଘରେ ଖାଇବେ, ମୁଁ ପଖାଳ ଖାଇବି, ଝିଅ ବି ପଖାଳ ଖାଇବ କହୁଛି। ଆମେ ମାନେ ପୋଡ଼ାପୋଡ଼ି କରି ଖାଇଦେବୁ। ତାଙ୍କ ପାଇଁ ଅଳ୍ପ ଡାଲି ପକେଇଛି, ଅଳ୍ପ ଡାଲି, ଖାଲି ସିଝା ହେଇଛି ଡାଲି, ଫୁଟା ହେଇନି, ତାକୁ ଫୁଟେଇବି। ଆଉ ପିଆଜ ଆଳୁ ସଣ୍ଢା ତାକୁ ଭାଜିଦେବି, ପୋଡ଼ାପୋଡ଼ି କରିକି ତ ଖାଇଦେବୁ, ହେଇଯିବ। ଆଉ ସକାଳର କିଛି ଭଜା ଆଉ ତରକାରୀ ଅଛି, ତାକୁ ବି ଖାଇଦେବୁ, ଗରମ କରିଦେଲେ ତାକୁ ବି ଖାଇଦେବୁ। ଆଉ ଆଜି ଆପଣମାନଙ୍କୁ କିଛି ଭିଡ଼ିଓ କରିକି ଦେଖେଇ ପାରୁନି। ଆଜି ଆପଣମାନଙ୍କୁ ଆମ ଝିଅର ଜୁଏଲାରୀ କଲେକ୍ସନ୍ ଦେଖୁଛି, ଇମିଟେସନ୍ର, ଗୋଲ୍ଡ ନୁହଁ, ଇମିଟେସନ୍ ଜୁଏଲାରୀ କଲେକ୍ସନ୍। ଆଉ ଚାଲନ୍ତୁ ଦେଖିବା ଆମ ଝିଅ କ'ଣ କ'ଣ କଲେକ୍ସନ୍ ରଖିଛି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଅଛି ଅଲ୍ ବଟନ୍, ଅଲ୍ ବଟନ୍ ତାକୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣ ଦେଖିପାରିବେ। କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କର ଯଦି ସାଙ୍ଗ ସାଥୀ କି କିଏ ଅଛନ୍ତି, ତାହେଲେ ସାଇ କହିବେ ମୋ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଦେଖନ୍ତୁ, ଫାଷ୍ଟ ମୁଁ ଦେଖାଉଛି, ରଖିଛି ହେଲେ ଛୋଟ ଛୋଟ କାନ ରହିଛି କି ବଡ଼ ବଡ଼ କାନ ରଖିଛି। ଦେଖନ୍ତୁ, ଇଏ ଗୋଟେ ଜୁଏଲାରୀ, କେଡ଼େ କେଡ଼େ କାନରେ ଦେଖନ୍ତୁ। ଆ ସେଟ୍ରେ ଗୋଟେ ନେକଲେସ୍ ବି ଅଛି, ଦେଖନ୍ତୁ। ଆକୁ ଏଇଠି ବି ପିନ୍ଧିବି ହେବ। ଆମ ଝିଅ ପିନ୍ଧୁଛି, ମୁଁ ତ ପିନ୍ଧିନି। ଦେଖନ୍ତୁ, ମୋତେ କେମିତି ଲାଗୁଛି କହିବେ। ଏମିତି ପିନ୍ଧୁଛି, ଲାଗିଗଲା ମୋ ଚୁଟିରେ। ଦେଖନ୍ତୁ, ଏମିତି ପିନ୍ଧି ହେବ, ବେକରେ ବି ପିନ୍ଧି ହେବ, ବେକରେ ବି ପିନ୍ଧିଲେ ଭଲ ଦେଖାଯିବ। ଆମ ଝିଅ ଏମିତି ପିନ୍ଧେ, ମୁଁ ଦେଖିଛି, ସେଥିଲାଗି କହୁଛି ଆପଣମାନଙ୍କୁ। କେମିତି ଲାଗୁଛି କହିବେ। ଏଠି ଷ୍ଟୋନ୍ ବସିଛି ଆଉ ହ୍ୱାଇଟ୍ କଲର୍ର ମୋତିର କାମ ହେଇଛି। ଦେଖନ୍ତୁ, ଏଠି ମୋତିର କାମ ହେଇଛି ହ୍ୱାଇଟ୍ କଲର୍ର, ଭଲ ଲାଗୁଛି। ସେକେଣ୍ଡ କାନରଟା ଦେଖେଇବା। ଏଇଟା ଦେଖନ୍ତୁ, ଗୋଟେ ମିରର, ମଝିରେ ମିରର ବସିଛି, ମିରର ବସିଛି ଆଉ ତଳେ ପେଣ୍ଡି ଟାଇପ୍ର ହେଇଛି, ଭଲ ଲାଗୁଛି ନା? ଆଉ ଗୋଟେ ଆପଣମାନଙ୍କୁ ବଡ଼ କାନର ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁରା ପେଣ୍ଡି ଟାଇପ୍ର ହେଇକି ବଡ଼ ବଡ଼ ଫୁଲ ହେଇଛି। ଏଠି ବ୍ଲୁ କଲର୍ର ଷ୍ଟୋନ୍, ଆଉ ତଳେ ବି ବ୍ଲୁ କଲର୍ ମାଳି ବସିକି ଏମିତି ଏଠି ଝୁମ୍ପା ଝୁମ୍ପା ହେଇଛି ଏଠି ବ୍ଲୁ କଲର୍ର। ଏଇଟା ମୋ ପାଇଁ ସେ ଧରିକି ଆସିଛି। କେମିତି ଲାଗୁଛି କହିବେ। ମୋ ଶାଢ଼ୀ ବ୍ଲୁ କଲର୍ର ଶାଢ଼ୀ ଅଛି ନା, ଆଉ ସେଇଟା ପାଇଁ ଏଇଟାକୁ ମ୍ୟାଚ୍ କରିକି ଆଣିଛି। ଏଇଠି ଗୋଟେ ଷ୍ଟୋନ୍ଟେ କାଲି ଝିଅ ପିନ୍ଧିଥିଲା ତ ଷ୍ଟୋନ୍ ଗୋଟେ ଖସେଇ ଦେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କାନର। ଏଠି ଲାଇଟିଂ ଦେଖାଯାଉନି ବୋଧେ। ଏଠି ସବୁ ଅଲଗା ବିଭିନ୍ନ ପ୍ରକାରର ଷ୍ଟୋନ୍ ବସିଛି ଆଉ ଏଠି ମୋତିର କାମ ହେଇଛି, ଏଠି ହ୍ୱାଇଟ୍ କଲର୍ ମୋତିର କାମ ହେଇଛି ଏଠି। ଏଇଟା କାନ ଫାଶୀ, କାନ ଫାଶୀର ଷ୍ଟାଇଲ୍, କାନ ଫାଶୀ ଷ୍ଟାଇଲ୍ ହେଇଛି, ମୟୂର ଷ୍ଟାଇଲ୍ ନାଇଁ, କାନ ଫାଶୀ ନାଇଁ, ମୟୂର, ମୟୂର ଡିଜାଇନର। ଦେଖନ୍ତୁ ଏଇଠି, ଏଠି ମୟୂର, ଏଇଠି ତା ମୁଣ୍ଡ, ଏଠି ଚୂଳ, ଏଇଟା ହେଉଛି ତାର ପକ୍ଷୀ। ଆଉ ଏଇଠି ଗୋଟେ ଇୟରିଂ ଦେଖନ୍ତୁ, ଏଥିରେ ଷ୍ଟୋନ୍ ବସିଛି, ମାନେ ମିରର କାମ ହେଇଛି। ଏଇଟା କ'ଣ କହନ୍ତି ଜାଣି ମୁଁ କହିପାରିବିନି। ଏଇଟା ଗୋଟେ କ'ଣ ହ୍ୱାଇଟ୍ କଲର୍ ଷ୍ଟିଲ୍ ଭଳିଆ ହେଇଛି କାନର। ଆଉ ଏଠି ଦେଖନ୍ତୁ, ମିରର କାମ ହେଇଛି, ଭଲ ଲାଗୁଛି ଯେ। ଆଉ ଏଇଟା ଚୁଡ଼ି ତାର, ବ୍ରୋଞ୍ଜ ଚୁଡ଼ି। ଏଇଠି ହେଉଛି ତା କାନର। ଆହୁରି ବି ଏଇଟା ଛୋଟ ଛୋଟ କାନର ଆଉ ଦୁଇଟା ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ କାନର। ଅଲ୍ ଟୋଟାଲ୍ ହେଉଛି ତା ଗୋଲ୍ଡେନ୍ କଲର୍ର, ଆଉ ଏଇଟା ହେଉଛି ଷ୍ଟୋନ୍ ବସିଛି, ଛୋଟ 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 ଟିକ ଟିକ ହେଇକି ଷ୍ଟୋନ୍ ଚିକ୍ ଚିକ୍ ଦେଖାଯାଉଛି, ଷ୍ଟୋନ୍ ବସିଛି।
ମାମି।
ହଁ ମାମି, ହଁ ମାମି। ଆଉ ଏଇଠି ଗୋଟେ ନିକା ଛୋଟ, ବହୁତ ସୁନ୍ଦର ହେଇଛି।
ଆଉ ଗୋଲ୍ଡ କଲେକ୍ସନର ଷ୍ଟାଇଲ୍ ରହିଛି, ଗୋଲ୍ଡ ଷ୍ଟାଇଲ୍ ରହିଛି, ଗୋଲ୍ଡ କାନର ବଢ଼ିଆ। ଝିଅ ଆସି କ୍ୟାମେରାରେ ଲାଗିଲା, ଅଫ୍ ହେଇଗଲା। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏ ଛୋଟ କାନ ଦେଖନ୍ତୁ, ଏତେ ସୁନ୍ଦର ହେଇଛି କାନଟା, ଜାଣିପାରିବେନି ସୁନାର କି କିଣାର କି କ'ଣ। ଦେଖନ୍ତୁ, କିଣା ଏ ଯେଉଁ ସୁନାର କି ଇମିଟେସନ୍ ଜାଣିପାରିବେନି। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି କାନଟା। ଷ୍ଟୋନ୍ ଛୋଟ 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 ଷ୍ଟୋନ୍ ଗୁଡ଼ା ବସିଛି। ଛୋଟିଆ କାନରଟେ ହେଇଛି, ବଢ଼ିଆ ଲାଗୁଛି ନା? ହଉ, ଏବେ ସରିଲା। ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଓ ଆପଣ ଦେଖିପାରିବେ। ଏବେ ରହୁଛି, ବାଏ। ଏବେ ଗଲେ ରୋଷେଇ କରିବି, ଡାଲି ଫୁଟେଇନି, ଡାଲି ଫୁଟେଇବି, ଭଜା ଭଜି କ'ଣ କରିବି। ଆସିକି 8:30 ହେଲାଣି। ତାପରେ ଖାଇବି। ଝିଅ ବି ଟ୍ୟୁସନ୍ରୁ ଆସିଲାଣି। ଚଣା କହିଥିଲି, ଚଣା ଛୁଇଁ ସିଝେଇଥିଲି, ତାକୁ ମୁଁ ଖାଇବାକୁ ଦେଇଦେଇଛି। ତ ଏବେ ଚାଲନ୍ତୁ, ମୁଁ ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯେଉଁଠି ବି ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।